ଆପଣ ଆମକୁ ଏଇଠି ଦେଖିକି ଜାଣିପାରୁନାହାନ୍ତି, ମାନେ ଆମେ ଏତେ ଏକ୍ସାଇଟେଡ୍ ଅଛୁ ଯେ ବାଲିଯାତ୍ରା ଆରମ୍ଭ ହେବା ଆଗରୁ ଚାଲ ଟିକେ ବୁଲି ଆସିବା, କାହିଁକିନା ଆମେ ଜାଣିଛୁ ତାପରେ ଆଉ ଏଠି ଭିତରକୁ ପଶି ପାରିବନି, ନା ଗାଡ଼ି ପଶି ପାରିବ ନା ଆମେ। ତ ତା ଆଗରୁ ଚାଲ, ସେଇଟା ମାନେ କଟକିଆଙ୍କର କ୍ରେଜିନେସ୍ ଯେ ଆଗେ ଯାଇକି ଟିକେ ପଡ଼ିଆ ବୁଲି ଦେଇ ଆସିବା। ତ ସେଇଆ କରୁଛୁ ଆମେ ମାନେ ଆଉ।
ଗତ ବର୍ଷ ଯାହା ଯେମିତି ଥିଲା, କିନ୍ତୁ ଏ ବର୍ଷ ଆମକୁ ବହୁତ ଖୁସି ଲାଗୁଛି। ନ୍ୟୁ ୟୁନିକ୍ ଏଇଟା ହେଇଠି ନ୍ୟୁ ଆମେ ଏଇଟା ଜାଣୁଛୁ। ତାପରେ ହଁ, ଏଇଟା ବହୁତ ବଢ଼ିଆ ହେଇଛି।
ପ୍ରଜ୍ଞାପନ ମେଢ଼।
ତାପରେ ଭଲ ହେଇଛି। ଆଉ ଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଚାଞ୍ଚଲ୍ୟ, ବହୁତ ମାନେ ସୁନ୍ଦର ଲାଗୁଛି। ତଥାପି କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେଲେ ଆହୁରି ସୁନ୍ଦର ଲାଗିବ।
ତ ଏଥର ଗୋଟେ ଶୁଣାଯାଉଛି ଇନଫିନିଟି ୱାର୍ଲଡ, ଯୋଉଟାକି ଅଦ୍ଭୁତ ଦୁନିଆ ଆମର ବାଲିଯାତ୍ରା।
ଇନଫିନିଟି ୱାର୍ଲଡ ବୋଧେ ଆରଥର ବି ଆସିଥିଲା, ନାଇଁ, ଏଥର ଫାର୍ଷ୍ଟ ଟାଇମ୍। ତାହେଲେ ତ ସେଇଟା ଆମର ବି ଏକ୍ସପିରିଏନ୍ସ ହବ, ଯେହେତୁ ଫାର୍ଷ୍ଟ ଟାଇମ୍ ସେଟା ଦେଖିଲା ପରେ ତାର ଏକ୍ସପିରିଏନ୍ସ କହିପାରିବା, ତା ଆଗରୁ ତ କହିହବନି ନା।
ତଥାପି ମନରେ
ହଁ, ସେଟା ତ ଅଛି ଅବଭିୟସଲି, କାହିଁକିନା ବାଲିଯାତ୍ରା ଯେତେବେଳେ ଆମେ ଭାବୁ କିଛି ଗୋଟେ ନୂଆ ଆସିବ, ସେତେବେଳେ ଲାଗେ ଆରେ କେମିତି ଆଗେ ଯାଇକି ଆଗେ ଦେଖିଦେବାର ଅଛି, ବାସ୍ ଦ୍ୟାଟ୍.
ତ କୋଉଟା ଖାଇବା ପାଇଁ ଭଲ ଲାଗେ ନା ଗୀତ ନାଚ ଭଲ ଲାଗେ?
ବାଲିଯାତ୍ରା ଆସିଲା ସବୁ ଭଲ ଲାଗେ। କଟକ ମାନେ ଆମ କଟକର ସବୁ ଭଲ ଲାଗେ। ଫେମସ୍ ହେଉଛି ଦହିବରା ଆଳୁଦମ। ମୁଁ ଏଇଟା ଅଭିଯୋଗ କହୁଥିଲି, ଖାଇବାଟା ଅଭି ଜରୁର କହୁଥିଲି।
ଖାଇବାଟା ବି ଜରୁରୀ।
ମୁଁ କହିଲି ପଡ଼ିଗଲାଣି ଆମର ମଥୁରା କେକ୍, ଟିକେ ଖାଇଦେବା ମଥୁରା।
ମଥୁରା କେକ୍ ଟିକେ ଖାଇଦେବା।
ଆଉ କଟକ କି କଟକ ବୁଲନି?
ସେଟା ତ ଡେଫିନେଟଲି ଯିବୁ। କଟକ ଇନ୍ କଟକ ଯଦି ଦେଖିବା ନା, ତାହେଲେ ଦେଖିବା କ'ଣ?
ଏଥର ଓଡ଼ିଆ ସିନେମାକୁ ନେଇକି ହେଇଛି।
କଟକ ଇନ୍ କଟକ, ତାହେଲେ ଏଇଟା ଗଲା ପରେ ଏକ୍ସପିରିଏନ୍ସ ହବ, କାହିଁକିନା ଆମେ ଏଠୁ ସାରିକି ଯିବୁ ଏବେ ସେଠିକି।
ପ୍ରାକ୍ ପ୍ରସ୍ତୁତିରେ ଆପଣ ବୁଲୁଛନ୍ତି ତ?
ହଁ, ଏକ୍ଜାକ୍ଟଲି, ଟ୍ରାକ୍ ପ୍ରସ୍ତୁତିରେ ବୁଲୁଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।